ଦିନ ପୂର୍ବରୁ ଜଣେ ବିଦେଶିନୀ ତାଙ୍କ ଜଙ୍ଘରେ ଟାଟୁ କରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଅପମାନ କରିଥିଲେ। ସେହି ଘଟଣା ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ଏବେ ପୁଣି ଥରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଅପମାନ କରାଯାଇଛି। ଆଡମ୍ବର ସହ ପୂଜା କଲେ, ଆଉ ପୂଜା ସରିବା ପରେ ଅଲୋଡ଼ା ହୋଇପଡ଼ିଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଏବେ ସମୁଦ୍ର ଜୁଆରରେ କୂଳକୁ ଆସି ପଡ଼ି ରହିଛି ଶ୍ରୀ ଜଗନ୍ନାଥଙ୍କ ଭଗ୍ନ ମୂର୍ତ୍ତି। ନଡ଼ା ମାଟିରେ ତିଆରି ଶ୍ରୀ ଜଗନ୍ନାଥ, ବଳଭଦ୍ର, ଦେବୀ ସୁଭଦ୍ରାଙ୍କ ଭଗ୍ନ ପ୍ରତିମୂର୍ତ୍ତି ଏଣେ ତେଣେ ବିକ୍ଷିପ୍ତ ହୋଇ ଗଦା ହୋଇ ପଡ଼ି ରହିଛି। ଏମିତି ଘଟଣା ଦେଖିବାକୁ ମିଳିଛି ବାଲିଆପାଳ ଅଞ୍ଚଳରେ। ସୂଚନା ଅନୁସାରେ ବାଲିଆପାଳ ବ୍ଲକ ଅଞ୍ଚଳର ଦୁଇଟି ସ୍ଥାନରେ ଗତ ଫେବୃଆରୀ ମାସରେ ଜଗନ୍ନାଥଙ୍କ 32 ବେଶ କରାଯାଇ 10 ଦିନିଆ ଉତ୍ସବ ପାଳନ କରାଯାଇଥିଲା। ପ୍ରତିଦିନ ହଜାର ହଜାର ଭକ୍ତଙ୍କ ସମାଗମରେ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ହେଲେ ଉତ୍ସବ ପରେ ଡଗରା ସମୁଦ୍ର ବେଳାଭୂମିରେ ଜଗନ୍ନାଥଙ୍କ 32 ବେଶର ମୂର୍ତ୍ତିଗୁଡ଼ିକୁ ବିସର୍ଜନ କରାଯାଇଥିଲା। କିନ୍ତୁ ସମୁଦ୍ର ଜୁଆର ସେହି ମୂର୍ତ୍ତିଗୁଡ଼ିକୁ ପୁଣି ଫେରାଇ ଆଣି ଅତି ଦୟନୀୟ ଅବସ୍ଥାରେ ପକାଇଛି। ମହାପ୍ରଭୁଙ୍କ ମୂର୍ତ୍ତି ଏପରି ପଡ଼ିଥିବା ଦେଖି ସମସ୍ତଙ୍କ ହୃଦୟକୁ ଶକ୍ତ ଆଘାତ ଲାଗିଛି।
ଏଭଳି ଦୃଶ୍ୟ କେହି ବି ଦେଖି ସହ୍ୟ କରିପାରିବ ନାହିଁ, କାରଣ ଆମେ ହେଉଛୁ ଓଡ଼ିଆ। ଆମ ଓଡ଼ିଶାର ବଡ଼ ଠାକୁର ହେଲେ ଶ୍ରୀ ଜଗନ୍ନାଥ। ସେଇ ଜଗନ୍ନାଥ ମହାପ୍ରଭୁଙ୍କୁ ଏଭଳି ଭାବରେ ବିସର୍ଜନ ବେଳେ ଯେଉଁ କରାଯାଉଛି, 32 ବେଶ 24 ବେଶ କରୁଛନ୍ତି, ବିଭିନ୍ନ ଅଞ୍ଚଳରେ ମହାପ୍ରଭୁଙ୍କୁ ଆବାହନ କରୁଛନ୍ତି, ବିସର୍ଜନ ବେଳେ ଅତି କଦର୍ଯ୍ୟ ଭାବରେ କରିବା ଉଚିତ ନୁହେଁ। ଏବଂ ଏହା କାହିଁକି କରାଗଲା, ସେଇ ମର୍ମରେ ମୁଁ ସେଇ ବନ୍ଧୁମାନଙ୍କୁ, ଯେଉଁମାନେ ଉତ୍ସାହିତ ହେଇ ମହାପ୍ରଭୁଙ୍କୁ ଡାକୁଛନ୍ତି, ଆବାହନ କରୁଛନ୍ତି, 32 ବେଶ 24 ବେଶ କରୁଛନ୍ତି, ତାଙ୍କୁ ନିବେଦନ କରିବି, ସେମାନେ ଯେତେବେଳେ ବିସର୍ଜନ କରୁଛନ୍ତି ତାକୁ ଭଲ ଭାବରେ ନିରୀକ୍ଷଣ କରନ୍ତୁ। କାରଣ ସେ ସମୁଦ୍ରକୁ ଫୋପାଡ଼ି ଦେଲା ପରେ, ବିସର୍ଜନ ଦେଲା ପରେ ସିଏ ଆସି ପାଖରେ ଲାଗିବ, ଲୋକ ଯାଇକି ତାକୁ ଦର୍ଶନ କରିବେ। ଇଏ ଅତ୍ୟନ୍ତ ନିନ୍ଦନୀୟ ଏବଂ ଦୁଃଖର କଥା।
ଡଗରା ବେଳାଭୂମିକୁ ବୁଲିବାକୁ ଆସିଥିବା ପର୍ଯ୍ୟଟକମାନେ ଓ ଜଗନ୍ନାଥ ପ୍ରେମୀଙ୍କ ହୃଦୟକୁ ଶକ୍ତ ଆଘାତ ଦେଉଥିବା କଥା କହିଛନ୍ତି। ଏଭଳି ପ୍ରଭୁ ଜଗନ୍ନାଥଙ୍କୁ ଅପମାନିତ କରିଥିବା ଲୋକଙ୍କ ଉପରେ କଠୋରରୁ କଠୋର ଦଣ୍ଡ ଦେବାକୁ ସାଧାରଣରେ ଦାବି ହୋଇଛି। ବାଲିଆପାଳରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ସୂଚନା ଟିଭି 24x7।